कुछ पाकर खोना है,
20 ବର୍ଷ ତଳେ ଆଗରେ କ'ଣ ଥିଲା ଏ ଆମ ଅଞ୍ଚଳର, ଆମେ କାହିଁକି ଓଡ଼ିଶାକୁ ଯିବା? ପ୍ରଥମେ ଆମ ଅଞ୍ଚଳ କଥା ଚିନ୍ତା କରିବା। ଆମେ ଏଠୁ କଲରା ଯିବା, 20 ବର୍ଷ ଆସୁଥିଲା, ସେଟା ମେନ୍ ରୋଡ଼ଟା।
कुछ खोकर पाना है।
ସେତେବେଳେ ଆମେ ଗାଁ ଗହଳିରେ ଆସୁଥିଲୁ ମୁକୁନ୍ଦପୁରକୁ, ଯେ ଯୋଉଥିପାଇଁ ଅବସ୍ଥା ଥିଲା ଆମର କମନା କଣ, ଆଜି ସେ ଅବସ୍ଥା ଅଛି କି?
जीवन का
ତାର କାରଣ ହେଉଛି ଜଣେ ଭଲ ଶାସକ ଯିଏ ଆମକୁ ଭଲ ଶାସନ କରୁଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ସାରା ପୃଥିବୀରେ, ସାରା ବିଶ୍ୱରେ ତଥା ସାରା ଭାରତରେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ।
मतलब तो आना और जाना है।
ତାଙ୍କର ନୀତି, ତାଙ୍କର ଯୋଉ ଆଇନ ପ୍ରଣୟନ କରିବାଟା, ତାଙ୍କର ଯୋଉ ପଲିସି ମେକିଂ, ଯୋଉ ପଲିସି ତିଆରି କରୁଛନ୍ତି ଆମର ଉନ୍ନତି ପାଇଁ ବୋଲି, ସେଥିପାଇଁ ଆପଣମାନଙ୍କର ଯୋଉ ଆଶୀର୍ବାଦ ଆଜି 5 5 କୋଟି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ କରିବାର ସହାୟକ ହେଉଛି।
दो पल के जीवन से एक उम्र चुरानी है।
ତେଣୁ ଯେତେବେଳେ ଚିନ୍ତା କଲେ, ସବୁ ପ୍ରକାର ସୁବିଧା ହେଲା ପରେ ଯେ ଦିନକୁ ଦିନ ଆଜି ଦରଦାମ ବୃଦ୍ଧି ହେଇଯାଉଛି, ସୁଲଭ ସେବା ତାଙ୍କ ପାଇଁ ତାଙ୍କୁ ଆଉଥରେ ଆମେ ଏମଏଲଏ କରି ପଠେଇବା।
जिंदगी।
ଏଟା ହେଉଛି ଆମର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ନାଇଁ, ଓଡ଼ିଶା ପାଇଁ କିଛି କରିବେ, ଆମେ ମଧ୍ୟ ସେମିତି ନିଷ୍ପତ୍ତି ନେବା ଯେ ନାଇଁ, ଆମେ ଗୋଟେ ଭଲ ସରଳ, ଶାନ୍ତ, ଶିଷ୍ଟ ଯିଏକି ଆମକୁ ସୁଖ ଦୁଃଖରେ ପହଞ୍ଚିପାରୁଛି, ଜଗନ୍ନାଥ ସାରକାଙ୍କୁ ଆମେ ଆଉଥରେ ଏମଏଲଏ କରିବା।
ଏବେ ବାରେ ଛାଣି କରି ଦେ।
ସେଥିପାଇଁ ଆମକୁ ସାହାଯ୍ୟ କରିଛନ୍ତି ଜଗନ୍ନାଥ ସାରକାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ। ତ ଆଶୀର୍ବାଦ ଆପଣମାନଙ୍କୁ ଧନ୍ୟବାଦ କରୁଛି। ଆଜି ଆମେ
ମୁଇଁ କିସ କହିବି?
दोस्ती हो जाती है, दोस्ती बढ़ जाए तो आशिकी बन जाती है।
आशिकी बढ़ जाए तो बंदगी।